Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମୋ ଫ୍ୟାମିଲି ସହିତ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ମର୍ଣ୍ଣିଂରୁ ଲଞ୍ଚ ରୁଟିନ୍ ସେୟାର କରିବି। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଗଲାଣି ସକାଳର 7:30 ହେବ। ଆଉ ଟିକେ ଜଲ୍ଦି ଉଠି ଯାଇଥିଲି ଆଜି। ଜଲ୍ଦି ଉଠି ସାରିଲା ପରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଠି ମୁଁ ଚା ବନେଇ ନେଉଛି ଆମ ତିନି ଜଣଙ୍କ ପାଇଁ। ଚା, ବିସ୍କୁଟ, ରସ୍କ ବ୍ରସ୍ କରିସାରିଲା ପରେ ଖାଇବୁ। ବଟ୍ ପରେ ମୁଁ ଆଜି ବ୍ରେକଫାଷ୍ଟ ବି ସେୟାର କରିବି ଆପଣମାନଙ୍କ ସହିତ, ସେଇଟା ମୁଁ ପରେ ସେୟାର କରିବି। ତ ଦେଖନ୍ତୁ, କାଲି ଯେଉଁ ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଥିରେ ଅଳ୍ପ ବିରି ମିଶାଇକି ବି ଗ୍ରାଇଣ୍ଡିଙ୍ଗ କରିଥିଲି ଲାଷ୍ଟକୁ ଯେତିକି ବଳିଥିଲା। ଆଉ ଏତିକି ତ ବିରି ଅଛି ଇଏ ଥିଲେ, ବାକି ଏତିକି ଅଛି। ଏବେ ମୁଁ ଆଉ ସେଥିରେ କିଛି ଆଡ଼୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ବାହାରେ କାଲି ମୁଁ 2-3 ଘଣ୍ଟା ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କଲା ପରେ, ତ ସେ ଏତେ ସୁନ୍ଦର ହେଇକି ଫର୍ମେଣ୍ଟେସନ୍ ପୁରା ବଢ଼ିଆ ହେଇଯାଇଛି। ତ ଏବେ ଏକୁ ଏଥିରେ ମିକ୍ସ କରିଦେବି ଭଲ ଭାବରେ। ଇଡ଼ଲି ବନେଇବି ଏବେ, ତ ଭଲ ଭାବରେ ମିକ୍ସ କରିଦେବି। ଇଏ ରହିଲା ପୁଣି ବାକି ଏଠି ଦହିବରା ମୁଁ କରିବି, ସେଥିପାଇଁ ଇଏ ରଖିଦେଲି। ପିଲାମାନେ ତ ସବୁ ଶୋଇଛନ୍ତି, ଏବେ 8ଟା ହେଇଛି, ପିଲାମାନେ ସବୁ ଶୋଇଛନ୍ତି। ମୁଁ ଏବେ ମିକ୍ସ କରି ରଖିଦେଉଛି, ଅଧଘଣ୍ଟା ପରେ କରିବି ଇଡ଼ଲି, ବଟ୍ ଏବେ ଚଟଣିଟା କରିଦେଇକି ରଖିଦେଉଛି। ଇଡ଼ଲି ତ ସାଙ୍ଗେ ସାଙ୍ଗେ 15 ମିନିଟ୍ ରେଡ଼ି ହେଇଯିବ। ସେ ଉଠିକି ବ୍ରସ୍ କରତେ କରତେ ମୁଁ କରିଦେବି ସବୁ। ଏବେ ଖାଲି ମିକ୍ସ କରିଦେଇକି ରଖିଦେଇଥାଏ। ସବୁଥିରେ ଲୁଣ ଗୋଳେଇବିନି, ଖରାପ ହେଇଯିବ। ତ ଏଥିରେ କିଛି ବାହାର କରିନେବି ଇଡ଼ଲି ବନେଇବା ପାଇଁ। ଏତିକି ହେଇଯିବ ଆଜି ସକାଳ ଇଡ଼ଲି ପାଇଁ। ମୁଁ ଲୁଣ ଆଡ଼୍ କରିଦେଉଛି। ଟିକେ ବହଳିଆ ଅଛି ତ ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିଦେଉଛି। ଏକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଏବେ ଏକୁ କଭର୍ କରିକି ମୁଁ ରଖିଦେଉଛି। ତ ଏବେ ଚଟଣି ବନେଇବା ଚାଲନ୍ତୁ। ତ ଚଟଣି ବନେଇବା। ତ ଏଇଟା ଏଇ ଚଟଣି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି ଥରେ ଦୁଇଥର। ତ ସେ ଟମାଟୋ ପିଆଜର ଚଟଣି। ତ ତେଲ ଟିକେ ନେଇଗଲି, ତେଲ ତ ଗରମ ହେଇଗଲାଣି। ତ ଲଙ୍କା ଦେଉଛି। ଲଙ୍କା ସହିତ ଆଜି ମୁଁ କିଛି ବାଦାମ ଆଡ଼୍ କରୁଛି, କାହିଁକିନା ଏଇଟା ଆଗଥର ଆଡ଼୍ କରିନଥିଲି, ବଟ୍ ଏଥର ନଥିଲା ମୋ ପାଖରେ। ଆଉ ଯଦି ଥିବ ଆପଣମାନଙ୍କ ପାଖରେ, ତାହେଲେ ନିଶ୍ଚୟ ବାଦାମ ଦୁଇଟା ଆଡ଼୍ କରିଦେବେ। ତ ଟିକେ ବାଦାମଟା ଭାଜି ହେଇଯିବା ଯାଏଁ ମୁଁ ତାକୁ ଏଠି ଟିକେ ଫ୍ରାଏ କରିନେବା ଏଠି ଆମେ ବାଦାମକୁ। ଦେଖନ୍ତୁ, ବାଦାମ ଏଠି ହେଇଗଲାଣି। ଅଳ୍ପ ଟିକେ ଚଣା ଡାଲି ଦେଉଛି। ଆଉ ବିରି ଯଦି ଥିବ ଆପଣମାନେ ଦେବେ ଆପଣମାନେ। ମୋ ପାଖରେ ବିରି କାଲି ସରିଗଲା, ସବୁ ଯେଉଁ ଭିଜେଇଦେଲି ସବୁ ସରିଗଲା, ତ ବିରି ନାହିଁ ମୋ ପାଖରେ। ଆଉ ବିରି ଦେବେ, ବହୁତ ଭଲ ଟେଷ୍ଟ ଆସୁଛି ଡାଲି, ବୁଟ ଡାଲି ଆଉ ବିରି ଦେଲେ ଏଇ ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଟିକେ କଲର୍ ଆସିଲା ଯାଏଁ ବୁଟ ଡାଲିର ଆମେ ଏଥିରେ ଭାଜି ନେବା ତାକୁ। ତାପରେ ଏଥିରେ ପିଆଜ ଆଡ଼୍ କରିଦେଉଛି। ଗୋଟେ ବଡ଼ ପିଆଜ ନେଇଯାଇଥିଲି ମୁଁ। ଗୋଟେ ବଡ଼ ପିଆଜକୁ ଚାରିଟା ଛୋଟ ଛୋଟ ଟମାଟୋ, କାରଣ ବଡ଼ ସାଇଜ୍ର ଟମାଟୋ ନଥିଲା। ତ ଦେଖିପାରୁଥିବେ ପିଆଜ ଟିକେ ସଫ୍ଟ ହେଇଗଲାଣି। ତ ଏବେ ସେଥିରେ ଟମାଟୋ ପକାଇ ଦେଉଛି। ଚାରିଟା ଛୋଟ ଟମାଟୋ ଥିଲା, ତାକୁ ନେଇଗଲି। ତ ଏବେ ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ସେଥିରେ ଲୁଣ ଆଡ଼୍ କରିଦେଉଛି, ବା ଆପଣ ଟେଷ୍ଟ ହିସାବରେ, ଚଟଣିର ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିପାରିବେ। ତାପରେ ଥଣ୍ଡା ହେଇଗଲା ପରେ ତ ଗ୍ରାଇଣ୍ଡିଙ୍ଗ ହେବ ସିଏ। ଏବେ ଆପଣମାନେ ଆଡ଼୍ କରିପାରିବେ। ତ ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରି କଭର୍ କରିଦେବି। ପୁରା ଟମାଟୋ ସଫ୍ଟ ହେଲା ଯାଏଁ ଆମେ ତାକୁ ଏଠି କୁକ୍ କରିନେବା। ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଟମାଟୋ ପିଆଜ ଆମର ସିଝିଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆମର ଟମାଟୋ ଚଟଣି ରେଡ଼ି ହେଇଯିବ। ତ ଦେଖନ୍ତୁ, ବେଟର୍ ଆମର ଇଏ ରେଡ଼ି ହେଇଗଲାଣି। ଏଥିରେ ମୁଁ ଟିକେ ଖାଇବା ସୋଡ଼ା ଆଡ଼୍ କରୁଛି, ମାନେ ବେକିଂ ସୋଡ଼ା ଯେଉଁଟା ଟିକେ ବେଶୀ ସ୍ପଞ୍ଜି ହେବା ପାଇଁ ଏତିକି ଆଡ଼୍ କରୁଛି, ବେଶୀ ନୁହେଁ। ତାପରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତାପରେ ଆମେ ଇଡ଼ଲି ମେକରରେ ତାର ଦେଇଦେବା ଛାଞ୍ଚରେ। ଏଇଥିରେ ମୁଁ ଟିକେ ଟିକେ ତେଲ ବି ଲଗାଇ ଦେଉଛି। ମେକରରେ ଟିକେ ଟିକେ ତେଲ ଜଷ୍ଟ ଲଗାଇ ଦେଉଛି।
ଦୁଇଟା ଯାକ ଛାଞ୍ଚରେ ମୁଁ ଭଲ ଭାବରେ ତେଲ ଲଗେଇ ଦେଇଥିଲି। ତେଲ ଲଗାଇବାଟା ନିହାତି ଦରକାର, ନହେଲେ ଇଡ଼ଲି ଉଠିବନି। ଆଉ ତ ଲଗେଇ ସାରିଲା ପରେ ଏଠି ମୁଁ ଭରି ଦେଉଛି, ବ୍ୟାଟର୍ ଭରି ଦେଉଛି। ଆଉ ମୋର ଇଡ଼ଲି ଛାଞ୍ଚରେ ଆକ୍ଚୁଆଲି ଇଏ ବହୁତ, ମୁଁ ଭାବେ 10-15 ମିନିଟ୍ ଲାଗେ, ବଟ୍ ମୋତେ 5-7 ମିନିଟ୍ରେ ମୋର ଇଡ଼ଲି ରେଡ଼ି ହେଇଥିଲା। ବହୁତ ଫାଷ୍ଟ ଇଏ ହେବ। ଯଦି ପାଣି ଆପଣମାନେ ଭଲ ଭାବରେ ଫୁଟେଇ ଦେଇଥିବେ, ତାହେଲେ 5 ମିନିଟ୍ରେ ହିଁ, 5-7 ମିନିଟ୍, ମ୍ୟାକ୍ସିମମ୍ 7 ମିନିଟ୍ରେ ମୋର ଇଡ଼ଲି ରେଡ଼ି ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ କମ୍ ପାଣି ଦେଇକି ଆପଣମାନେ ୟାକୁ ବସେଇବେ, ତାପରେ ବହୁତ ଜଲ୍ଦି ହିଁ ସେ ପୁରା ସିଝିଯିବ ଭଲ ଭାବରେ। ମୁଁ ଏଥିରେ ଅଲରେଡ଼ି ପାଣି ଦେଇକି ବସେଇ ଦେଇଥିଲି, ତ ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ କେୟାରଫୁଲି ବସେଇବା, କାହିଁକିନା ମୁଁ ଏ ବସଉଥିବା ଟାଇମ୍ରେ ହିଁ, ଏ ଛାଞ୍ଚ ରଖୁଥିବା ଟାଇମ୍ରେ 2-3 ଥର ଚେଙ୍କା ଖାଇଛି ଏଥିରୁ, ତ ସେଥିପାଇଁ ମୋର ଡର ଭାରି। ଆଉ ଷ୍ଟିଲ୍ଟା ବେଶୀ ତାତିଯାଏ, ତ ସେଥିପାଇଁ ତ ବସେଇଦେଲି। ବସେଇ ସାରିଲା ପରେ କଭର୍ କରିଦେବି। 5-7 ମିନିଟ୍ ପରେ ମୋର ଇଡ଼ଲି ରେଡ଼ି ହେଇଯିବ। ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏକ୍ଜାକ୍ଟ 7 ମିନିଟ୍, 7 ମିନିଟ୍ ପରେ ମୋର ଏ ଇଡ଼ଲି ରେଡ଼ି ହେଇଥିଲା। ମୁଁ ଦେଖେଇଦେବି ଆପଣମାନଙ୍କୁ ଖୋଲିକି, ଦେଖନ୍ତୁ। ଆଉ ତାପରେ ଚଟଣିକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଲରେଡ଼ି। ତାପରେ ଆଉ କିଛି ତରକାରୀ ରହିଯାଇଥିଲା କାଲି ରାତିରେ ଲେଫ୍ଟ ଓଭର, ତ ତାକୁ ବି ମାନେ ଘୁଗୁନି ସହିତ ଇଡ଼ଲି ମୋତେ ଭଲ ଲାଗେ, ପିଲାମାନେ ବି ଖୁସିରେ ଖାଆନ୍ତି। ତ ଇଡ଼ଲି ଘୁଗୁନି ଆମର ବ୍ରେକଫାଷ୍ଟ ହେଇଗଲା। ତାପରେ ମୁଁ ଆସିଗଲି ବେଡ଼ରୁମ୍କୁ। ଆଉ ଏବେ ସବୁ ମାନେ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ତାପରେ ବାକି କାମ ମୁଁ କରିବି। ଆଉ ବେଡ଼ସିଟ୍ ତ ଏବେ ଖରା ଦିନ ହେଲାଣି, ମାନେ 2-3 ଦିନ ଥରେ ବେଡ଼ସିଟ୍ ଚେଞ୍ଜ ହେଉଛି, କାହିଁକିନା ଏତେ ମାନେ ଧୂଳି ତ ଫାଷ୍ଟ ତ ଧୂଳି, ତାପରେ ମାନେ ଜମା ଭଲ ଲାଗିବନି, କାହିଁକିନା ଟିକେ ସ୍ମେଲ୍ ହେଲେ ଭଲ ଲାଗିବନି। ତ 2-3 ଦିନ ଥରେ ଲେଖା ମୋର ବେଡ଼ସିଟ୍ ଚେଞ୍ଜ ହେଉଛି ଦୁଇଟା ଯାକ ବେଡ଼୍ର। ଆଉ ତ ସଫାସଫି ଏବେ ରେଗୁଲାର ଚାଲିଛି, ଡେଲି ଡେଲି ମୋର ମେସିନ୍ ଚାଲୁଛି, କାହିଁକିନା ଏଇ ବେଡ଼ସିଟ୍ ଫେଡ଼ସିଟ୍ ବାହାରି ପଡ଼ୁଛି। ତାପରେ କପଡ଼ା ଦିନର ମୋ ଝିଅର ତ ତିନିଥର କପଡ଼ା, ସେ ଟିକେ ପାଣି ବି ଠୋପେ ପଡ଼ିଗଲା ସେ କପଡ଼ା ଚେଞ୍ଜ କରିଦେବ। ଆଉ ତ ଏମିତି କରିକି କପଡ଼ା ଧୁମ୍ ସଫା ଚାଲିଛି ସବୁବେଳେ। ତାପରେ ଘର ଫର ଯେଉଁ କ୍ଲିନ୍ ହେଉଥିଲା, ସେଥିରେ ବି ସବୁ କପଡ଼ା ସଫାସଫି ହେଇକି ରହିଛି। ବଟ୍ ଏମିତି ମୁଁ ଗୋଟେ ଦିନ ଗ୍ୟାପ୍ରେ ହିଁ ମେସିନ୍ ଚଲେଇ ଦେଉଛି ସବୁ। ମାନେ ମୁଁ ଆଗରୁ ଚଲାଏନି ବେଶୀ, ବଟ୍ ଏବେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ହିଁ ମେସିନ୍ ଚଲାଉଛି, କାହିଁକିନା ସବୁ ଜିନିଷ ଗୁଡ଼ା ଏବେ ରେଗୁଲାର ଧୁଆ ହେଉଛି। ଧୁଆ ତ ହେଉଥିଲା, ବଟ୍ ଏବେ ଗରମ ଦିନ ପାଇଁ ବେଶୀ ଧୁଆ। ଥଣ୍ଡା ଦିନରେ ତ ସ୍ୱେଟର ଫୋଟର ସିଏ ବି ଧୁଆ, ଭାବିବ ଗରମ ଦିନରେ କମ୍ ସଫା ହେବ, ବଟ୍ ଗରମ ଦିନରେ ସିଏ ବି ନୁହଁ, କାହିଁକିନା ରେଗୁଲାର ଦିନରେ 2 ଥର ମୋର 2 ଥର ଡ୍ରେସ୍ ଚେଞ୍ଜ, ମାମାଲିର 2 ଥର 3 ଥର, ଏମିତି କରିକି ସମସ୍ତଙ୍କର ଘରେ ରହୁଛନ୍ତି, ମାନେ ସବୁବେଳେ କପଡ଼ା ଅଧିକା ଚେଞ୍ଜ ହେଉଛି। ତାପରେ ବୁବୁର ବି ବହୁତ ମଇଳା ହୁଏ, ତ ସେଥିପାଇଁ ସବୁ କପଡ଼ା ପତ୍ର ସଫା ବି ଆଜି ମୁଁ କରିବିନି, କାହିଁକିନା କାଲି କରିଥିଲି, ତ ସେଥିପାଇଁ ଆଜି ଗୋଟେ ଦିନ ଫାଙ୍କା, ତ ପୁଣି କାଲିକି ହେବ। ତାପରେ ଏଠି ବେଡ଼୍ ଫେଡ଼୍ ସଜାଡ଼ି ସାରିଲା ପରେ ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ପୋଛା ଲଗେଇବି ଘର। ଆଉ ତାପରେ ଟିଭି ଟେବୁଲ୍ ବି ମୋର ବହୁତ ଅସନା, ମାନେ ଗୋଟେ ଦିନ ଆଜି ସଫା କଲେ କାଲି ଗୋଟେ ଦିନ ନ ସଫା କଲେ ତାପର ଦିନ ବହୁତ ଅସନା ହେଇଯାଉଛି। ତ ତାକୁ ବି ସବୁ ପୋଛାପୋଛି କରିବି। ସବୁ ଜିନିଷ ପୋଛାପୋଛି କରିକି ତାପରେ ମୁଁ ଗାଧେଇ ପାଧେଇ ଯିବି। ଗାଧେଇକି ଆସିକି ମୁଁ ଖାଇସାରିଲା ପରେ ଆରାମରେ ବସିକି ଆପଣମାନଙ୍କ ସହିତ କଥା ହେବି। Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା 15। ତ ମୁଁ ଏବେଠୁ ଭାବିଲି, ସକାଳେ ତ ବହୁତ ସାରା କାମ ଥିଲା, ମୁଁ କଥା ହେଇପାରିଲିନି। ଭାବିଲି ସବୁ କାମ ସରିଲା ପରେ ଆରାମରେ ବସିକି ଆପଣମାନଙ୍କ ସହିତ କଥା ହେବି। ତାପରେ ଏବେ ମୋତେ ଟାଇମ୍ ମିଳିଲା, ତ ଆସିଲି କଥା ହେବା ପାଇଁ। ଆଉ ହେଉଛି ଫାଷ୍ଟ ତ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁ ମାମାଲିର ଯେଉଁ ବାର୍ଥଡ଼େ ବ୍ଲଗ୍ ମୁଁ ଦେଇଥିଲି, ସେଥିରେ ଏତେ ସାରା ୱିଶ୍ ଆସିଛି, ଏତେ ସାରା ବ୍ଲେସିଂ ଆସିଛି ତା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ପେଶାଲ୍ thanks କହୁଛି। ମୁଁ ଭାବିନଥିଲି ଏତେ ସାରା ମେସେଜ୍ ଆସିବ, କାହିଁକିନା ମୋର ରେଗୁଲାର ବ୍ଲଗ୍ ଯେମିତି ଯାଏ ଆସେ, ମେସେଜ୍ ଆସେ 10ଟା 12ଟା ଏମିତି ଆସେ, ବଟ୍ ଏଥର ବହୁତ ସାରା ଆସିଛି। ମାମାଲି ବି ଦେଖି ଖୁସି ହେଲା, କହୁଛି ମୋତେ, "ମାମା, ତମ ବ୍ଲଗ୍ରେ ଏତେ ମେସେଜ୍ ଆସେନି, ମୋ ବାର୍ଥଡ଼େ ବ୍ଲଗ୍ରେ ଏତେ ମେସେଜ୍ ଆସିଛି।" ଆଉ ତ ବହୁତ ସାରା thank you ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋତେ ମାନେ ମୋ ମାମାଲିକୁ ୱିଶ୍ କରିଛନ୍ତି ବା ବ୍ଲେସିଂ ଦେଇଛନ୍ତି। ଆଉ ହେଉଛି ହଁ, ଆଉ ହେଲା ଆଜି ହେଲା ମଦର୍ସ ଡେ। ତ ସବୁ ମାନେ ପୃଥିବୀର ଯେତେ ମା ଅଛନ୍ତି, ଯେଉଁମାନେ ଆଗରୁ ହେଇସାରିଛନ୍ତି, ଯେଉଁମାନେ ନୂଆ ହେଇଛନ୍ତି, ଯେଉଁମାନେ ହେବାକୁ ଯାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ଆଉ ହେଉଛି ମୋତେ ବି, ମୁଁ ନିଜକୁ ନିଜେ କହିଦେଉଛି, happy Mother's Day to me also.
ଆଉ ତ ମା ହେବା କିଛି ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଆଉ ମା ହେଲେ ଯାଇକି ଗୋଟେ ନାରୀ ସମ୍ପୂର୍ଣ୍ଣ ହୁଏ। ତ ସେଥିପାଇଁ ଆଉ ଯେତେ ଯାହା ଯେତେ କଷ୍ଟ ହେଇଥିଲେ ବି ପିଲାଟା ଯେତେବେଳେ କୋଳକୁ ଆସିଯାଏ, ତାପରେ ସବୁ ଦୁଃଖ କଷ୍ଟ ସବୁ ଭୁଲିଯାଆନ୍ତି। ଆଉ ମୋର ମାନେ ମୋର ମାମାଲିରେ ମାନେ ମାମାଲି ଡେଲିଭରି ବେଳକୁ ତ ମୋର କିଛି ସେମିତି ନାହିଁ ସ୍ପେଶାଲ୍ କଥା, ବଟ୍ ବୁବୁର ଡେଲିଭରି ଟାଇମ୍ରେ ବହୁତ କିଛି ଅସୁବିଧା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ କେବେ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ବହୁତ ଡିଫିକଲ୍ଟରେ ମାନେ ମା ପୁଅ ଦୁଇ ଜଣ ଆମେ ବଞ୍ଚିଥିଲୁ। ମାନେ ବହୁତ କଷ୍ଟ, ମାନେ କ'ଣ କହିବି ସେଇଟା ମୁଁ କହିପାରୁନି ୱାର୍ଡ଼, ସେଇଟା କ'ଣ ମାନେ କେମିତି ଟାଇମ୍ ଥିଲା ମୋ ପାଇଁ ସେଇଟା, ମୋ ପାଇଁ, ବୁବୁ ପାଇଁ, ଦୁଇ ଜଣଙ୍କ ପାଇଁ। ତ ଠାକୁର ଅଛନ୍ତି, ଥିଲେ ତ ଆମ ଦୁଇ ଜଣଙ୍କୁ ଭଲରେ ଭଲରେ ରଖିଦେଲେ। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ତ ଏବେ ଟାଇମ୍ ହେଇଗଲାଣି 12:30 15 ହେଲାଣି। ମୁଁ ଯେମିତି କହିଲି, କଥା ହଉ ଏମିତି କରିକି ଯାଉ ଯାଉକା 12:30 ହେଇଯିବ। ତ ମୁଁ ଆଜି ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବି। ବେଶୀ କିଛି ଭେଜିଟେବୁଲ୍ ମୋ ପାଖରେ ନାହିଁ, ଓନ୍ଲି ସିମଲା ମିର୍ଚ ଅଛି, ବନ୍ଧାକୋବି ଅଛି, ଆଉ ଗ୍ରୀନ୍ ପିଆଜ ଓନିଅନ୍ ପାଇଁ ମୁଁ ପଠେଇଥିଲି, ସେଇଟା ମିଳିଲାନି। ଏବେ ତ ସବୁ ଭେଜିଟେବୁଲ୍ ଯେତେବେଳେ ଯାହା ଚାହିଁଲେ ଆପଣ ପାଇପାରୁନି, ମାନେ ମିଳୁନି। ତ ସେଥିପାଇଁ ଯେତିକି ଅଛି ସେତିକିରେ ମୁଁ କରିଦେବି। ଆଉ ମାନେ ମୋ ପିଲାମାନଙ୍କୁ ସେଇଟା ଭଲ ଲାଗେ, ତ ମୁଁ ଭାବିଲି କରିବି। ଚିକେନ୍ ଆଣିବା ପାଇଁ ଯାଇଥିଲା, ତ 1 କେଜି ଚିକେନ୍ ଆଣିଛି, ବଟ୍ ମୁଁ ତା ଭିତରୁ ବୋନଲେସ୍ ବାଲା ବାଛି ଦେଇଛି। କିଛି ବୋନ୍ ଅଛି ସେଥିରେ, ବୋନଲେସ୍ ବାଲା ବାକି ବାଛିକି ମୁଁ ସେଥିରେ ଚିକେନ୍ରେ କରିବି ଫ୍ରାଏଡ଼୍ ରାଇସ୍। ଆଉ ବାକି କଷା କରିଦେବି, ନହେଲେ ରାତିକି ଦେଖିବା କ'ଣ ହେଉଛି। ସେମାନେ ଯଦି ଖାଇବେ ତ ମୁଁ କଷିଦେବି, କିଛି କଥା ନାହିଁ। ନହେଲେ ଚଟଣି କରିଦେବି, ଟମାଟୋ ଚଟଣି ସହିତ ଖାଇବା ପାଇଁ ଭଲ ଲାଗେ ସେଇଟା। ମାନେ ଟମାଟୋ, ରସୁଣ, ଶୁଖିଲା ଲଙ୍କାର ଚଟଣି। ଏଇଠି ଚଟଣି ରେସିପି ଅଲରେଡ଼ି ମୋ ଚ୍ୟାନେଲ୍ ଅଛି। ମୁଁ ଯେତେବେଳେ ବିରିୟାନୀ କରେ ବା ପୁଲାଉ କରେ, ଆଉ ସେଇଟା ଅଛି, ସେ ଚଟଣି ମୁଁ କରିକି ଆଗରୁ ପୋଷ୍ଟ କରିଦେବି। ସେ ଚଟଣି କରିବି, ଚିକେନ୍ କଷା ଯଦି ହେବ କରିଦେବି, ଆଉ ତ କରିକି ଯଦି ଖାଇବୁ। ତ ଏଇ ଥିଲା ଆଜିର ଆମର, ମାନେ ଏମିତି ହିଁ ଆମର ଲଞ୍ଚ ହେବ ଆଜି। ତ ଡେରି ହେଇଗଲାଣି ଅଲରେଡ଼ି, ତ ଚାଲନ୍ତୁ ମୁଁ ପରେ ଆପଣମାନଙ୍କ ସହିତ ଖାଇସାରିଲା ପରେ ମୁଁ କଥା ହେବି ଆପଣମାନଙ୍କ ସହିତ।
ତ ଦେଖନ୍ତୁ, ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଇଏ ବୋନଲେସ୍ ଚିକେନ୍ ଅଛି। ମୁଁ ମାନେ ଚିକେନ୍ ଆଣିଥିଲି, ତା ଦେହରୁ ମୁଁ ଏତିକି କାଢ଼ି ଦେଇଛି। ବୋନଲେସ୍ ଚିକେନ୍ 250 ହେବ ଇଏ। ଆଉ ପରିବାରେ ମୋ ପାଖରେ ଓନ୍ଲି ସିମଲା ମିର୍ଚ ଥିଲା ଆଉ ବନ୍ଧାକୋବି, ଆଉ କିଛି ନଥିଲା। ତ ଗ୍ରୀନ୍ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ହେଇଥିଲେ ହେଇଥାନ୍ତା, ତ ଏଇ ଅନିଅନ୍ ମୁଁ ନେଇଯାଇଛି, ପ୍ଲେନ୍ ପିଆଜ। ଆଉ ଗାଜର ନାହିଁ ମୋ ପାଖରେ। ଆଉ ତ ଏଇ ଦୁଇଟାରେ ହିଁ ମୁଁ କରିବି। କିଛି ରସୁଣ କାଟି ନେଇଛି, କିଛି ଅଦା କାଟି ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ଏଠି ଅଛି। ଆଉ ଏଥିରେ green chilli sauce, soya sauce ଆଉ ଇଏ ଭିନେଗାର ନେଇଛି। ଆଉ ଇଏ ବ୍ଲାକ୍ ପେପରକୁ ମୁଁ ଏଠି ଗୁଣ୍ଡ କରି ରଖିଛି, ଆପଣଙ୍କ ପାଖରେ ଯଦି ଥିବ ତ ଆଉ କରିବେନି ଇଏ। ଆଉ କର୍ଣ୍ଣଫ୍ଲୋର୍। ତ ପ୍ରଥମେ ଆମେ ଚିକେନକୁ ଟିକେ ମିକ୍ସ କରିକି ରଖିଦେବା। ତ ସେଥିପାଇଁ ମୁଁ ଏଥିରେ କିଛି ଲୁଣ ଏଥିରେ ମୁଁ ଆଡ଼୍ କରିଦେଉଛି, ବ୍ଲାକ୍ ପେପର ପାଉଡ଼ର ଟିକେ, ଆଉ କର୍ଣ୍ଣଫ୍ଲୋର୍। ତ ଏତିକି ମୁଁ ଆଡ଼୍ କରିଦେଲି। ତ ଏବେ ଏକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିଲେ ଆପଣମାନେ, ମୁଁ କେତେ କମ୍ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ତ ଅଳ୍ପ ପୁରା ଆଡ଼୍ କରିକି ମିକ୍ସ କରିଦେଲି। ତ ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ କରିଦେଲି। ତ ଏକୁ ଏବେ କଭର୍ କରିକି ଆମେ ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ରଖିଦେବା। ତାପରେ ଆମେ ତାକୁ ଫ୍ରାଏ କରିନେବା।
ତ ଏବେ ଚିକେନ୍ ମ୍ୟାରିନେଟ୍ ଭଲ ଭାବରେ ହେଇଗଲାଣି। ତ ଏଠି ମୁଁ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ସେଥିରେ ଚିକେନ୍ ପକାଇ ସବୁ ଭାଜି ନେବା। ଆଉ ତ ଏଠି ଦେଖନ୍ତୁ, ସବୁ ଚିକେନ୍ ମୁଁ ଦେଇଦେବି। ତାପରେ ଚିକେନ୍ ଏଇ ଭାଜିଲା ବେଳେ ଯେମିତି ଚିକେନ୍ ପୁରା ସିଝିଯିବ, ସେତିକି ଯାଏଁ ଆମେ ଭାଜିବା। ଆଉ ଚିକେନ୍ର ଯେଉଁ କଲର୍ ଚେଞ୍ଜ ହେଇଯିବ। ଆଉ ଇଏ ତ ବହୁତ ଜଲ୍ଦି ସିଝିଯାଏ, ମାନେ ଚିକେନ୍ ଗୁଡ଼ା, ତ ସେଥିପାଇଁ ଭାଜି ଭାଜିକା ବି ଆମେ ତାକୁ ଭଲ ଭାବରେ ସିଝେଇ ପାରିବା। ତ ସେଥିପାଇଁ ତାକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି କଭର୍ କରିବି, କରିକି ମାନେ କରିକି ତାକୁ ସିଝିବା ଯାଏଁ ଆମେ ତାକୁ ଏଠି ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଚିକେନ୍ ଆମର ପୁରା ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ ଅଏଲ୍ କେମିତି ବାହାରି ପଡ଼ୁଛି। ଏମିତି ଯେତେବେଳେ ହେବ ତ ଜାଣିବେ ଚିକେନ୍ ଫ୍ରାଏ ହେଇଗଲା। ତ ତାକୁ ଏବେ ଆମେ ଚିକେନ୍କୁ ସବୁ ବାହାର କରିନେବା। ବାହାର କରିକି ସେମ୍ କଡ଼େଇରେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି, ତ ସେଥିପାଇଁ ସେଇ କଡ଼େଇରେ ହିଁ ବସେଇ ଦେଇଛି ସେଇ କଡ଼େଇଟା। ଆଉ ତ ଏଠି ଆଉ ଗୋଟେ ଚାମଚ ତେଲ ଦେଲି। ତେଲ ଗରମ ତ ଅଛି ଅଲରେଡ଼ି କରେଇ, ତ ତେଲ ବି ଗରମ ହେଇଗଲାଣି। ତ ଆମେ ଯେଉଁ ରଖିଥିଲେ କାଟିକି ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଏଠି ଆମେ ଆଡ଼୍ କରିବା। ଆଉ ବାକି ୟାକୁ ବେଶୀ ଫ୍ରାଏ କରିବା ନାହିଁ, ସାଙ୍ଗେ ସାଙ୍ଗେ ହିଁ ମୁଁ ଏଥିରେ ପିଆଜ ବି ଆଡ଼୍ କରିଦେବି, କାହିଁକିନା ରସୁଣ ଅଦା ଯଦି ଟିକେ ପୋଡ଼ିଯିବ, କାହିଁକିନା ସବୁ ପରିବା ଆମେ ଫ୍ରାଏ କରିବା ତ ନ ପୋଡ଼ିବା ଦରକାର। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପିଆଜ, ସିମଲା ମିର୍ଚ, ବନ୍ଧାକୋବି, ଯାହା ବି ଭେଜିଟେବୁଲ୍ ଆପଣମାନେ ଯାହା ନେଇଥିବେ, ଯାହା ବି ଆଭେଲେବୁଲ୍ ଥିବ, ବିନ୍ସ ବି ପଡ଼ିପାରିବ, ଗାଜର ପଡ଼ିପାରିବ, ଗ୍ରୀନ୍ ଓନିଅନ୍, ଯାହା ବି ଆପଣମାନେ ନେଇଥିବେ ସବୁ ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦେବା କଥା ଏଇ ପରିବା ପାଇଁ, ମୁଁ ସେତିକି ଏଠି ଲୁଣ ଦେଇଦେବି।
ଲୁଣ ଦେଇସାରିଲା ପରେ ତାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। କଭର୍ କରିବାନି, କାରଣ ଟିକେ କ୍ରଞ୍ଚିନେସ୍ ରହିବା ଦରକାର ଏଥିରେ। ତ ସେଥିପାଇଁ ବିନା କଭର୍ରେ ଆମେ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଦେଖିବେ କେତେ ସୁନ୍ଦର ଫ୍ରାଏ ହେଇଯିବ। ଏ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆଉ ତ ଏବେ ସେଥିରେ ବାକି ଯେଉଁ ଆମେ ସସ୍ ସବୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଥିରେ ଆଡ଼୍ କରିବି। ସୋୟା ସସ୍ ଆଉ ଗ୍ରୀନ୍ ଚିଲି ସସ୍ ଆଉ ଭିନେଗାର ଏଥିରେ ମୁଁ ଆଡ଼୍ କରିବି। ଏଠି ସୋୟା ସସ୍ ମୁଁ ଗୋଟେ ଚାମଚ ଦେଇଦେଲି ଆଉ ଗ୍ରୀନ୍ ଚିଲି ସସ୍ ବି ଗୋଟେ ଚାମଚ ଦେଇଦେବି। କଞ୍ଚା ଲଙ୍କା ପଡ଼ିଛି ତ ସେଥିପାଇଁ ଦେଖିକି ଦେବେ ଆପଣମାନେ। ଚିକେନ୍ ଦେଇଦେଲି ଆଉ ବ୍ଲାକ୍ ପେପର୍ ପାଉଡ଼ର ବି ଏଠି ଦେଇଦେବି। ଆଉ ବାକି ଲୁଣ ତ ମୁଁ ଏଥିରେ ଆଡ଼୍ କରିଦେଇଛି, ଲୁଣ ଦେବା ଦରକାର ନାହିଁ। ତ ପ୍ରଥମେ ଏକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଥିରେ ମୋତେ ସୋୟା ସସ୍ ଟିକେ କମ୍ ଲାଗୁଥିଲା, ତ ମୁଁ ପୁଣି ପରେ ଆଡ଼୍ କରିଛି। ଆଉ ଯେଉଁଟା ଆପଣମାନଙ୍କୁ ଟିକେ ଅଧିକା ସସ୍ ଦରକାର ଥିବ, ସେଇଟା ଆପଣମାନେ ଆଡ଼୍ କରିପାରିବେ। ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ, ବଟ୍ ମାମାଲି ଖାଇବ ତ ସେଥିପାଇଁ ମୁଁ ଆଡ଼୍ କଲିନି ଏଥିରେ। ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଭାତ ମୁଁ ଅଲରେଡ଼ି କୁକ୍ କରିକି ରଖିଥିଲି, କାହିଁକିନା କୁକ୍ ଏଥିରେ କିଛି ବେଶୀ ମାନେ କମ୍ ସିଝିବା, ବେଶୀ ସିଝିବା ଦରକାର ନାହିଁ। ଯେତିକି ଆମେ ନର୍ମାଲି ଭାତ ରୋଷେଇ କରନ୍ତି, ସେମିତି ହିଁ ମୁଁ ଏଠି କୁକ୍ କରିନେଇଥିଲି। ତ ତାକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏଠି ଭଲ ଭାବରେ ତାକୁ ମିକ୍ସ କରିବା। ମିକ୍ସ କରି 1ରୁ 2 ମିନିଟ୍ ଆମେ ତାକୁ ଫ୍ରାଏ କରିବା, କାହିଁକିନା ଫ୍ରାଏ କରିସାରିଲା ପରେ ଆମର ଇଏ ଚିକେନ୍ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଯିବ। ଆଉ ବେଶୀ କିଛି ଦରକାର ନାହିଁ ଏଥିରେ, ବହୁତ ଜଲ୍ଦି ହେବ। ଯଦି ଆପଣମାନେ କାଟି କୁଟିକି ରଖିଥିବେ ସବୁ ରେଡ଼ି କରିକି, ତାହେଲେ ଆପଣଙ୍କର ଫ୍ରାଏଡ଼୍ ରାଇସ୍ 5 ମିନିଟ୍ ଭିତରେ ରେଡ଼ି ହେଇଯିବ, ବେଶୀ ଟାଇମ୍ ନେବନି। ତ ଦେଖନ୍ତୁ, ଏଠି ଟିକେ ମୋତେ କମ୍ ଲାଗୁଥିଲା ଇଏ ସୋୟା ସସ୍, ଦେଖିପାରୁଥିବେ କଲର୍ କମ୍ ଥିଲା, ତ ସେଥିପାଇଁ। ଆଉ ତାପରେ ଗାଜର ପଡ଼ିଥିଲେ ବହୁତ ଭଲ ସୁନ୍ଦର ଦେଖା ହେଇଥାନ୍ତା। ଆଉ ସେଥିପାଇଁ ଆଉ ଟିକେ ସୋୟା ସସ୍ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ମିକ୍ସ କରିଦେବି। ତ ରେଡ଼ି ହେଇଗଲା ଆମର ଇଏ ଫ୍ରାଏଡ଼୍ ରାଇସ୍। ତାପରେ ଖାଇସାରିବୁ, ଖାଇବୁ ଆମେ ଏବେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଚାହିଁଲେ ଏଥିରେ ଅଲଗା କିଛି ବି କରିକି ଚିକେନ୍ କରି ଖାଇପାରିବେ, ନହେଲେ ଯେଉଁ ଚଟଣି ଲଗେଇ ଖାଇପାରିବେ, ଦହି ସହିତ ବି ଖାଇପାରିବେ। ବଟ୍ ମୁଁ ଟମାଟୋ ଆଉ ରସୁଣ, ଶୁଖିଲା ଲଙ୍କା ଯେମିତି କହିଥିଲି, ତା'ର ଚଟଣି ମୁଁ ବନେଇ ଦେଇଥିଲି, ତାକୁ ଲଗେଇକି ଆମେମାନେ ଖାଇଦେବୁ। ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ତ ଏବେ ଆମର ଖିଆପିଆ ସରିଗଲାଣି, ଟାଇମ୍ ହେଇଗଲାଣି 2:30। ଆକ୍ଚୁଆଲି ଆଜି ପୁରା ଝଡ଼, ମାନେ ଧୂଳି ଝଡ଼ ହେଇକି ପବନ ଏତେ ଜୋର ହେଲା ଯେ ପୁରା ଘର ଫର କେଉଁ ଜିନିଷ ବାକି ରହିଲାନି, ଏତେ ଧୂଳି ହେଲା। ଯେତେ କବାଟ ଝରକା ବନ୍ଦ କଲେ ବି ସବୁ ପଶି ଆସିଲା। ତ ତାକୁ ସବୁ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ଏବେ ଆଉ ତାକୁ ସବୁ ସଫା କଲି। ସଫା କରିକି ଏବେ ତ ଖିଆପିଆ ସରିଲାଣି କେତେବେଳୁ, ତ ଟିକେ ରେଷ୍ଟ ନେବି। ଖାଇସାରିଲା ପରେ ଟିକେ ଟିକେ ନିଦ ନିଦ ଲାଗେ ସବୁବେଳେ, ତ ଟିକେ ଶୋଇବି ଏବେ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଁ ତିଆରି କରିଥିଲି ଖାସ୍ତା ଗଜା। ଯେଉଁ ଆମ ପଟେ ଯେଉଁ ଗଜା ମିଳେ, ପୁରୀ ମନ୍ଦିରରେ ବି ସେଇଟା ଭୋଗ ହୁଏ, ଖାସ୍ତା ଗଜା ଯେଉଁଟା, ସେଇଟା ମୁଁ ତିଆରି କରିଥିଲି ଆଉ ପରଫେକ୍ଟ ମୋର ହେଲା। ଫାର୍ଷ୍ଟ ଟାଇମ୍ ଟିକେ ମାନେ ଟ୍ରାଏ କଲି, ମୁଁ ଭାବିଲି ହେବନି ଭଲ, ସେଥିପାଇଁ ମୁଁ ସୁଟ୍ କଲିନି, କିନ୍ତୁ ହେଇଗଲା ମୋର ବହୁତ ଭଲ। ତ ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି ହେଇଛି। ତ ଏଇ ଦେଖନ୍ତୁ ଖାସ୍ତା ଗଜା, ଏଇଟା ମୁଁ ତିଆରି କରିଥିଲି। ଏଇଟା ଟିକେ ଛୋଟ ଛୋଟ କରିଥିଲି, ବଟ୍ ଏଇଟା ଟିକେ ବଡ଼ ହେଇଯାଏ ଫୁଲିକି, କାହିଁକିନା ବେକିଂ ସୋଡ଼ା ପଡ଼େ ଏଥିରେ, ତ ସେଥିପାଇଁ ଫୁଲିକି ବଡ଼ ହେଇଯାଏ। ଖାଇକି ଏତିକି ରଖିଛନ୍ତି। ମୋତେ ଏଇଟା ବହୁତ ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ। ତ ଏଇ ଦେଖନ୍ତୁ, ଆଉ ତିନିଟା ଅଛି। ମୁଁ ପୁରା ଗୋଟେ ନା 2 କପ୍ରେ ମଇଦାରେ କରିଥିଲି, ବଟ୍ ଏଇଟା ପୁରା ବଢ଼ିଆ ହେଇଯାଇଛି, ଦେଖିପାରୁଛନ୍ତି। ମୁଁ ୟାକୁ ସେୟାର କରିବି ଆପଣମାନଙ୍କ ସହିତ ବହୁତ ଜଲ୍ଦି। କେମିତି ମୁଁ କରିଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ରେସିପି, ବହୁତ ଜଲ୍ଦି ବି ହେଇଯିବ, ବଟ୍ ଟିକେ ଛାଣିବା ପାଇଁ ଟାଇମ୍ ଲାଗେ, ବାକି ସବୁ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ଲେୟାର ହେଇକି ହେଇଛି, ପରଫେକ୍ଟ ହେଇଛି। ଏଇଟା ମୁଁ ସୁଟ୍ କରିନଥିଲି ଆକ୍ଚୁଆଲି। ଆଉ ଖାଇସାରିଲା ପରେ ଯେମିତି ମୁଁ କୁହେ, ମୁଁ ଟିକେ ମିଠା ଖାଇବାକୁ ଇଚ୍ଛା ହୁଏ, ତ ମୁଁ ଏଇଠି ଟିକେ ଗଜା ଖୋଲିକି ରଖିଛି, ଟିକେ ଖାଇବି। ଖାଇସାରିଲା ପରେ ଯାଇକି ଶୋଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.